ମୋବାଇଲ ବ୍ଲାଷ୍ଟ ହୋଇ ଘରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ୫ ଜଣ। ଜୁନାଗଡ଼ ବ୍ଲକ କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନୀଙ୍କ ଘରେ ରାତିରେ ଚାର୍ଜରେ ଲଗାଯାଇଥିବା ମୋବାଇଲ୍ ବ୍ଲାଷ୍ଟ ହୋଇ ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ ୩ଟା ବେଳେ ନିଆଁ ଲାଗିଯିବାରୁ ପରିବାରର ୫ ଜଣ ସଦସ୍ୟ ବହୁ କଷ୍ଟରେ ବାହାରକୁ ଆସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପଡ଼ୋଶୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲେ ହେଁ ଘରର ଚାଉଳ, ଲୁଗାପଟା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ଆର୍.ଆଇ. ଉତ୍ତମ କୁମାର ମାଝୀ ପହଞ୍ଚି ଅସୁବିଧା ଏଡ଼ାଇବା ପାଇଁ ତାରପୋଲିନ୍ ଯୋଗାଇ ଦେବାକୁ କହିଛନ୍ତି। ସେହିପରି ସ୍ଥାନୀୟ ସରପଞ୍ଚ ଚିନ୍ମୟୀ ସେଠୀ ଆବାସ ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୁନାଗଡ଼ରୁ ଲକ୍ଷ୍ମଣ ବାଣଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.